Hello friend, Jay Jagannath. Welcome to my channel Chita Trails and Taste. ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଟ୍ରାଭେଲିଂର ବ୍ଲଗ୍, ଯେଉଁଟାକି ଭୁବନେଶ୍ୱରରୁ ଢେଙ୍କାନାଳ ଥିଲା। ତ ବାଟରେ ଗଲାବେଳେ ବହୁତ ବଢ଼ିଆ ବଢ଼ିଆ ଭିଜୁଆଲ୍ସ ସବୁ ଥିଲା, ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇବି ବୋଲି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେମିତିକି ମହାନଦୀ, ଦେନ୍ ପାହାଡ଼, ପର୍ବତ, ଦେନ୍ ଆମର ସୂର୍ଯ୍ୟ ସ୍କାଏରେ କେମିତି ସନସେଟ୍ ଟାଇମ୍ରେ ଦେଖାଯାଆନ୍ତି, ଏଇ ରୋଡ଼ର ଭ୍ୟୁରେ କେଉଁ ଭଳିଆ ଦେଖାଯାଉଥିଲା, ସବୁକୁ ମୁଁ ଏଥିରେ କଭର୍ କରିଛି। ତା ସହିତ ଆପଣମାନେ ଦେଖିପାରିବେ ପଶୁପକ୍ଷୀମାନେ ସନସେଟ୍ ଟାଇମ୍ରେ ଚରିଲା ବେଳେ କେତେ ସୁନ୍ଦର ଲାଗନ୍ତି। ତ ଡେରି କାହିଁ କରିବା, ଆପଣମାନେ ଚାଲନ୍ତୁ ଦେଖିବା। ତ୍ରିଶୁଳିଆଠି ତ ଆପଣମାନଙ୍କୁ ମୁଁ ସାଇଡ଼୍ ଭ୍ୟୁ ଦେଖେଇଥିଲି, କିନ୍ତୁ ଏଇ ଧବଳେଶ୍ୱର ବ୍ରିଜ୍ରେ ସାଇଡ଼୍ ଭ୍ୟୁରେ ମୁଁ କିଛି ଡିଫରେଣ୍ଟ ଦେଖିଲି, ଯେଉଁଟାକି ମୁଁ ଭାବିଲି ଯେ ଆପଣମାନଙ୍କୁ ଦେଖେଇବି ବୋଲି। ଯେଉଁଟା ଆପଣମାନେ ମାର୍କ କରିପାରୁଥିବେ ଯେ ମହାନଦୀର ପାଣି ବହିଯାଉଛି, ତା ସହିତ ଗଛ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପାହାଡ଼ର ମାନେ ସ୍ୟାଡ଼ୋଟା ଦେଖାଯାଉଛି, ଉପରେ ଆକାଶ ଅଛି। ଦେନ୍ ଏପଟେ ଲୋକମାନେ ତାଙ୍କର ବାଇକ୍ ନେଇକି ଯାଉଛନ୍ତି, ଆଉ ଯେଉଁ ବ୍ରିଜ୍ର ପିଲାର ପଛକୁ ପଛକୁ ଗଲା ଭଳିଆ ଲାଗୁଛି, ଯେଉଁଟାକି ଟାଇମ୍ ଲାପ୍ସର ଭ୍ୟୁ ଦେଖାଉଛି, ଏପଟେ ଆମର ସ୍ଲୋ ମୋସନ୍। ତ ଏଇ ଯେଉଁ କମ୍ବିନେସନ୍ଟା ବହୁତ ସୁନ୍ଦର ଲାଗୁଥିଲା, ତେଣୁକରି ଆପଣମାନଙ୍କୁ ଏଇ ସାଇଡ଼୍ ଭ୍ୟୁଟା ମୁଁ ଦେଖେଇଲି। ଏମିତି ସବୁ ବ୍ୟୁଟିଫୁଲ୍ ଭ୍ୟୁଜ୍ ଦେଖି ଦେଖି ଆମେ ଅଧା ବାଟରେ ପହଞ୍ଚିଗଲୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ସୂର୍ଯ୍ୟଙ୍କର ଭ୍ୟୁଜ୍ ନେଇଛି, ଯେଉଁଟାକି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ ବୋଲି। ଆପଣମାନେ ଦେଖନ୍ତୁ। ଏମିତିରେ ସାଙ୍ଗମାନେ, ଭ୍ୟୁଜ୍ ଦେଖି ଦେଖି ଆମେ ପହଞ୍ଚିଗଲୁ ଢେଙ୍କାନାଳରେ। ତ ଆପଣମାନଙ୍କୁ ଆଶା କରୁଛି ଏଇ ଭିଡ଼ିଓଟି ବଢ଼ିଆ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଆପଣ ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ନାଇଁ, ଯଦି ଭଲ ଲାଗିନି, ଫିର୍ ବି କମେଣ୍ଟ କରିବେ, କାହିଁକିନା ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ ଜରୁରୀ ମୋ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତାପରେ ଯଦି ଆପଣମାନେ ପ୍ରଥମ ଥର ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ। ଏଇ ହେଉଛି ଆମର ଘର।
ଯେଉଁଟାକି ବାବା ବୋଉ ତାଙ୍କ ନିଜ ହାତରେ ବହୁତ ସୁନ୍ଦର ଭାବେ ଗଢ଼ିଛନ୍ତି। ଏଠିକି ମୁଁ ଯେତେବେଳେ ଆସେ, ମୋତେ ଏଠି ରହିବା ପାଇଁ ବହୁତ ପିସ୍ ଲାଗେ, କାହିଁକିନା ଏଠି ପାହାଡ଼କୁ ଲାଗିକି ଘରଟି ହେଇଛି, ଯାହାଫଳରେ କି ବହୁତ ଫ୍ରେଶ୍ ଏୟାର ମିଳେ। ଆଉ ଏଇଟା ଦେଖୁଛନ୍ତି, ଷଣ୍ଢଟା ଚରୁଛି କେମିତି, କେତେ ସୁନ୍ଦର ନିରୀହ ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗିଲା ବୋଲି ମୁଁ କ୍ୟାପଚର୍ କରିଦେଇଛି, ଆପଣମାନେ ଦେଖନ୍ତୁ। Bye bye.